Friends, welcome to my channel. ଆଜି ଆମେ ଶିଖିବା ଚୁଡ଼ା ଭଜାର ରେସିପି, ଯେଉଁଟାକି ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି ରେସିପି। ବର୍ଷା ପାଗରେ ଆପଣ ଚା ସହିତ ଏହାକୁ ଭଲସେ ଏନ୍ଜୟ କରିପାରିବେ। ଏହା ଖାଇବାକୁ ବହୁତ ହି କ୍ରିସ୍ପି ଲାଗିଥାଏ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ମୁଁ ଦେବି 2 କପ୍ ଚୁଡ଼ା। ମୁଁ ଏଥିରେ ପତଳା ଚୁଡ଼ା ୟୁଜ୍ କରିଛି, ଯାହାକୁ ନାଇଲନ୍ ଚୁଡ଼ା ମଧ୍ୟ କୁହାଯାଏ ଆଉ ଏହା ଇଜିଲି ମାର୍କେଟରେ ମିଳିଯାଇଥାଏ। ଆପଣଙ୍କର ପାଖରେ ଯଦି ମୋଟା ଚୁଡ଼ା ଅଛି, ତାହେଲେ ଆପଣ ମୋଟା ଚୁଡ଼ା ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଏବେ ଡ୍ରାଏ ରୋଷ୍ଟ କରିନେବା। କଣ୍ଟିନ୍ୟୁଅସଲି ଏହାକୁ ଫ୍ରାଏ କରୁଥିବା, ଯେପର୍ଯ୍ୟନ୍ତ ଏହା କୁଡ଼ମୁଡ଼ିଆ ହୋଇନଯାଇଛି ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ଚୁଡ଼ାର କଲର୍ ଯେପରି ଚେଞ୍ଜ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା। ଖାଲି ଆମକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ଚୁଡ଼ାକୁ ଯଦି କଣ୍ଟିନ୍ୟୁଅସଲି ଫ୍ରାଏ କରୁଥିବା, ତାହେଲେ କଲର୍ ମଧ୍ୟ ଚେଞ୍ଜ ହେବନି। ବର୍ତ୍ତମାନ ଚୁଡ଼ାଟି କ୍ରିସ୍ପି ହୋଇ ଭାଜି ହୋଇଗଲାଣି। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବର୍ତ୍ତମାନ ସେଇ କଡ଼େଇକୁ ହିଁ ଗରମ କରିନେବା ଆଉ ସେଥିରେ ଦେବା 2 ବଡ଼ ଚାମଚ ତେଲ। ଏବେ ତେଲ ଭଲସେ ଗରମ ହୋଇ ଆସିଲାଣି। ଏଥିରେ ମୁଁ ଆଡ଼୍ କରିବି 2 ବଡ଼ ଚାମଚ ଚିନାବାଦାମ। ଚିନାବାଦାମକୁ 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କଲା ପରେ ଚିନାବାଦାମର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ବର୍ତ୍ତମାନ ଆଡ଼୍ କରିବା କାଜୁ ଆଉ ବାଦାମ। ମୁଁ ନେଇଛି 10ଟି କାଜୁ ଆଉ 10ଟି ବାଦାମ। ବାଦାମକୁ ମୁଁ ମଝିରୁ କାଟି ନେଇଛି। କାଜୁ ବାଦାମକୁ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଦେବି ଶୁଖିଲା ନଡ଼ିଆ ପାତି, ଯାହାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ 2-3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। 2-3 ମିନିଟ୍ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି ଭଜା ବୁଟ। 2 ବଡ଼ ଚାମଚ ମୁଁ ନେଇଛି ଭଜା ବୁଟ। ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ସବୁ ଜିନିଷର କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଆଡ଼୍ କରିବି 4ରୁ 5ଟି ଶୁଖିଲା ଲଙ୍କା, ଯାହାକୁ ମୁଁ ଫାଳ କରି ନେଇଛି। ବର୍ତ୍ତମାନ ଆଡ଼୍ କରିନେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବଢ଼ିଆ ଫ୍ଲେଭର ଦେଇଥାଏ। ଗୋଟେ ଚାମଚ ମୁଁ ଦେଇଦେଉଛି ପାନମଧୁରୀ। ଭଲ କରି ମିକ୍ସ କରିଦେବା ଆଉ 2-3 ମିନିଟ୍ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଭୃସଙ୍ଗ ପତ୍ରର ମୋଇଶ୍ଚରଟା ଚାଲି ନ ଯାଇଛି ଆଉ ଭୃସଙ୍ଗ ପତ୍ରଟା ଯେପର୍ଯ୍ୟନ୍ତ କ୍ରିସ୍ପି ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଲା ପରେ ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଆମଚୁର ମସଲା, ଅଧ ଚାମଚ ମୁଁ ଦେଇଛି ଲଙ୍କାଗୁଣ୍ଡ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ସବୁ ଜିନିଷ କମ୍ ବେଶୀ କରିପାରିବେ। ଭଲ କରି ମିକ୍ସ କରିଦେବା। ଭଲ କରି ରୋଷ୍ଟ କରି ସାରିଲା ପରେ ବର୍ତ୍ତମାନ ଆଡ଼୍ କରିନେବା ଭାଜିକି ରଖିଥିବା ଚୁଡ଼ା। ଚୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ଚୁଡ଼ାକୁ ଧୀରେ ଧୀରେ ଜେଣ୍ଟଲି ମିକ୍ସ କରିବା, କାରଣ ଏହା ନାଇଲନ୍ ଚୁଡ଼ା ବା ପତଳା ଚୁଡ଼ା, ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ଟିକେ କେୟାରଫୁଲି ମିକ୍ସ କରିବା। ଦେଖନ୍ତୁ, ମୁଁ ଭଲ କରି ମିକ୍ସ କରିଦେଲିଣି। ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା ପ୍ରସ୍ତୁତ ହୋଇଗଲାଣି। ଫାଇନାଲି ମୁଁ ଆଡ଼୍ କରିବି ଗୋଟେ ଚାମଚ ଚିନି ଗୁଣ୍ଡ, ଯେଉଁଟାକି ପୁରା ଅପସନାଲ୍। ଆପଣଙ୍କୁ ଯଦି ମିଠା ମିଠା ଟେଷ୍ଟ ଟିକେ ଭଲ ଲାଗେ, ତାହେଲେ ଆପଣ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କ୍ରିସ୍ପି ଚୁଡ଼ା ଭଜା, ଯେଉଁଟାକି ବହୁତ ହି କୁଡ଼ୁମୁଡ଼ିଆ ହୋଇଛି ଆଉ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଏହି ବର୍ଷା ଦିନେ ଆପଣ ଏହାକୁ ଚା ସହିତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖାହେବ ଆଉ ଗୋଟିଏ ୟମି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।